ବାଙ୍ଗାଲୋର ରେ ଓଡ଼ିଆ ଗୀତ ମୁଁ ଯୋଦ୍ଧା କ୍ୟାସେଟ ଲୋକାର୍ପଣ କରାଯାଇଛି। ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ଦରପଦା ଗ୍ରାମର ସୁଶାନ୍ତ କୁମାର ପାତ୍ର ଓମାନରେ ଜଣେ ପ୍ଲାଷ୍ଟିକ ଇଞ୍ଜିନିୟର ଅଛନ୍ତି। ତାଙ୍କ ଦ୍ୱାରା କରାଯାଇଥିବା ସ୍ୱାତିଲଗ୍ନା କ୍ରିଏସନ ତରଫରୁ ବିଭିନ୍ନ ସମୟରେ ସଚେତନତା ବାର୍ତ୍ତାକୁ ନେଇ ଗୀତ, ଜଣାଣ, ଭଜନ ଓ ଦେଶାତ୍ମବୋଧ ସଙ୍ଗୀତମାନ ପ୍ରସ୍ତୁତ କରାଯାଇଥାଏ। ନୂତନ ଗୀତିକାର ଓ କଣ୍ଠଶିଳ୍ପୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିପାରିଛି। ଏପରି ସାହିତ୍ୟ, ସଂସ୍କୃତି ଓ ଭାଷଣ ଉପରେ ପ୍ରତିଯୋଗିତା କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ବର୍ଷ ପବିତ୍ର ସାଧାରଣତନ୍ତ୍ର ଦିବସ ଉଦ୍ଦେଶ୍ୟରେ ସୈନିକ ଯୋଦ୍ଧାମାନଙ୍କ ଉପରେ ଏକ ସ୍ୱତନ୍ତ୍ର ଗୀତ ଭୁବନେଶ୍ୱର ଅଞ୍ଜନ କୁମାରଙ୍କ କଣ୍ଠ ଓ ପରିଚାଳନାରେ ପ୍ରସ୍ତୁତ କରାଯାଇଛି। ସୁଶାନ୍ତ ପାତ୍ରଙ୍କ ରଚିତ ଏହି ଗୀତକୁ ଅଞ୍ଜନ କୁମାର ଗାଇଥିବା ବେଳେ ଏଡିଟିଂ କରିଛନ୍ତି ସୁଶ୍ରୀ ସଙ୍ଗୀତା। ସେହି ଗୀତଟି ବାଙ୍ଗାଲୋରଠାରେ ଥିବା ପ୍ରବାସୀ ଓଡ଼ିଆ ମନୋଜ ଖଣ୍ଡୁଆଳ, ସୋମନାଥ ମହାପାତ୍ର ଓ ତାଙ୍କର ସାଙ୍ଗମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇ ଲୋକାଦୃତ କରାଯାଇପାରିଛି। ଏପରି ଗୀତ ଏକ ନିଶ୍ଚିତ ଭାବରେ ଭଲ ଲାଗିବ ସମସ୍ତଙ୍କୁ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।